ଆପଣମାନେ ସମସ୍ତେ ଏବେଠାରୁ ସଜାଗ ହେଇଯାଆନ୍ତୁ। ଯେଉଁ ବାଂଲାଦେଶୀମାନେ ଅନୁପ୍ରବେଶକାରୀମାନେ ଆସି ଏଠି ଛୋଟିଆ ଛୋଟିଆ ବେପାରଠାରୁ ଆରମ୍ଭ କରି କରଣୀ ଧରିକି ରାଜମିସ୍ତ୍ରୀ କାମ କରିବା ଠାରୁ ଆରମ୍ଭ କରିକି ଯେତେ ସବୁ କାର୍ଯ୍ୟ କରୁଛନ୍ତି, ୟା ପଛରେ ରହୁଛି ସେମାନଙ୍କର ଆମ ଘରେ ପଶିକି ଆମ ଝିଅମାନଙ୍କୁ ନେବେ। ଏବେ ଏଇ ନିକଟରେ ଜଣେ ହିନ୍ଦୁ ଝିଅକୁ ନେଇଯାଇଛନ୍ତି। ସରକାର ଯଦି ନଚେତିବେ ଏବଂ ସରକାରକୁ ଯଦି ଜନସାଧାରଣ ସହଯୋଗ ନ କରିବେ, କିଛି ହେଇପାରିବ ନାହିଁ। ଆମେ ବାବାଜୀ ନୀଳାମ୍ବର ଦାସ। ବର୍ତ୍ତମାନ ଯାହାକୁ ନେଇ ଆଲୋଚନା ଚାଲୁଛି, ତର୍ଜମା ଚାଲୁଛି, ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ସାଧାରଣ ଗୋରକ୍ଷକଟିଏ ବର୍ତ୍ତମାନ କୌଣସି ପ୍ରକାର ସହଯୋଗ ପାଉନାହିଁ, ତାପରେ ଆକ୍ରମଣ। ଯଦି କେହି ଧର୍ମ ରକ୍ଷା କରିବାକୁ ଆସିଲା, ତାପରେ ହେଉଛି ଆକ୍ରମଣ। ଯିଏ ରହିଲେ ସାଧୁସନ୍ଥ ମହାତ୍ମା ମୁନି ଋଷିମାନେ ସନ୍ନ୍ୟାସୀମାନେ ରହିଲେ, ସେ କିଛି କରନ୍ତୁ ବା ନ କରନ୍ତୁ, ତିଳକୁ ତାଳ କଲା ଭଳି ଗୋଟେ ବିଚାରରେ ଯଦି କେହି ଦାଢ଼ି ରଖିଦେଇଛି, ନିଶ ରଖିଦେଇଛି, ଚୁଟି ରଖିଦେଇଛି, ତାକୁ ବାବା ବୋଲିକି ଆଖ୍ୟା ଦେଇକି ଗୋଟେ ମିଥ୍ୟା କେସ୍ ତାପରେ କରିବା, ଗୋଟେ ମିଥ୍ୟା ଆରୋପ ଲଗାଇବା, ଏସବୁ ଘଟଣା ଚାଲୁଛି। ଆଉ ବିଶେଷ କରି ଯଦି ଛୋଟିଆ କୌଣସି କାରଣ ଗୋଟେ କୌଣସି ଘଟଣା ଘଟିଲା କେଉଁଠି, ତାକୁ ଆକ୍ଷେପ କରିକି ଭଲ ସାଧୁମାନଙ୍କୁ, ଯେଉଁ ସାଧୁମାନଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ, ସେମାନେ ଶୃଙ୍ଖଳିତ ମାର୍ଜିତ, ସମାଜ ପାଇଁ କରୁଛନ୍ତି, ଦେଶ ପାଇଁ କରୁଛନ୍ତି, ଧର୍ମ ପାଇଁ କରୁଛନ୍ତି, ସନାତନ ହିନ୍ଦୁ ଧର୍ମ ଗଠନ ହେବା ପାଇଁ ଲଢ଼ୁଛନ୍ତି, ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଅନ୍ୟମାନଙ୍କ ପାଖରେ ନେଇକି ପ୍ରୋତ୍ସାହନ ଯୋଗାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ବ୍ୟବହାର କରାଯାଉଛି। ଇଏ ସବୁ ପଛରେ ଗୋଟିଏ କଥା ରହିବ, ଯେଉଁ ଶାସନ ବିଭାଗ, ଯେଉଁ ଜନସାଧାରଣଙ୍କର ଗୋଟିଏ ଶାସନ ବିଭାଗ ରହି ତିଆରି କରିଛନ୍ତି ବା ରହିଛନ୍ତି ସରକାରୀ ସ୍ତରରେ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେତେକ ପ୍ରକାର ଅବ୍ୟବସ୍ଥା ଜିନିଷକୁ ବ୍ୟବସ୍ଥା ଭିତରକୁ ଆଣନ୍ତୁ। ଯେଉଁଠି କିଛି ଅସଙ୍ଗତ କାର୍ଯ୍ୟକ୍ରମ ହେଉଛି, ସେଠି କେମିତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ତାଙ୍କର ଯେଉଁ ତଦନ୍ତ ବ୍ୟବସ୍ଥା ସବୁ ଅଛି ସେମାନଙ୍କୁ ଲଗେଇ ଦିଅନ୍ତୁ। ନାହିଁ ତ ଆଗାମୀ ଭବିଷ୍ୟତରେ ଯେଉଁ ପ୍ରଳୟ ସୃଷ୍ଟି ହେବ, ତାକୁ ସୁରକ୍ଷା ଦେବା ପାଇଁ କେହି ବି ନଥିବା। ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଆଉ କିଛି ଉପାୟ ନଥିବ।
ଆଜ୍ଞା, ଆଜି ଏଇ ଯୋଉ କଥା ଉଠୁଛି, ସାଧୁ ସନ୍ଥଙ୍କ ଉପରକୁ ଆକ୍ରମଣ କରିବା, ଏଇ ଯୋଉ କଥା ଆପଣ ଆଜି କହୁଛନ୍ତି, ଏ କଥା କାହିଁକି ଉଠିଲା? ମାନେ ଆଗରୁ ତ କେବେ ସାଧୁ ସନ୍ଥଙ୍କୁ ଏମିତି ଆକ୍ରମଣ ହଉନଥିଲା। ଲାଷ୍ଟ କିଛି ବର୍ଷ ହେଲା ଯୋଉ ସାଧୁ ସନ୍ଥଙ୍କ ଆକ୍ରମଣ କାହିଁକି ହେଲା?
ଶୁଣନ୍ତୁ, ରାବଣ ଯେତେବେଳେ ସୀତା ଠାକୁରାଣୀକୁ ଆଣିବା ପାଇଁ ଚେଷ୍ଟା କରିଛି ବା ଚିନ୍ତନ କଲା, ସେତେବେଳେ ସେ ରାବଣ ବେଶରେ ଯାଇନଥିଲା। ସେ ନିଜର ବେଶଟାକୁ ପରିବର୍ତ୍ତନ କଲା। ନିଜର ମୂଳ ବେଶଟାକୁ ପରିବର୍ତ୍ତନ କରିକି ଗୋଟେ ସାଧୁ ବେଶ ଧାରଣ କରିଥିଲା। ତ ଜାଣିଗଲେ ଯେ ଏଇ ବେଶରେ ଆମେ ଠକେଇବା ଆଉ ଅନ୍ୟ ପାଖରେ ଆମେ କିଛି ଶୋଷଣ କରିବାର ଏଇଟା ଗୋଟେ ବଡ଼ ମାଧ୍ୟମ ହେଇଗଲା, ଯେଉଁଥିପାଇଁ କି ସେଇ ଧାରାକୁ କିଛି ବ୍ୟକ୍ତିମାନେ ଆପଣେଇ ନେଇଛନ୍ତି। ସାଧୁ କେବେ ଠକ ନୁହଁ। କିଛି ଠକମାନେ ଏଇ ସାଧୁ ବୃତ୍ତିକୁ ଅବଲମ୍ବନ କରି ସମାଜରେ ଅସାମାଜିକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଅଶୋଭନୀୟ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଅପ୍ରୀତିକର ଘଟଣା ଘଟେଇ ଚାଲିଛନ୍ତି, ଯେଉଁଥିପାଇଁ କି ଅନ୍ୟମାନେ ନିଷ୍ପେଷିତ ଆଉ ଅପମାନର କାରଣ ହେଉଛନ୍ତି।
ଉଦାହରଣ ସ୍ୱରୂପ ସନ୍ତୋଷ ରାଉଳ, ସାରଥୀ ବାବା।
ଶୁଣନ୍ତୁ ଆଜ୍ଞା, ଯେଉଁ ନାମ ଆପଣମାନେ ଧରୁଛନ୍ତି, ଆପଣ ଦେଖନ୍ତୁ, ଆପଣ ହେଉଛନ୍ତି ଆମର ଯୋଗାଯୋଗ ବନ୍ଧୁ, ସାମ୍ବାଦିକ ବନ୍ଧୁ। ଆପଣମାନେ ଯେଉଁଠିକି ଯାଉଥିବେ, ଯେଉଁଠି ଗୋଟେ ମେଳା, ପୂଜା, ମହୋତ୍ସବ, ସନ୍ଥ ସମ୍ମିଳନୀ, ସାଧୁ ସମ୍ମିଳନୀ ହେଉଥିବ, ସେଠି ଦେଖୁଥିବେ ଆପଣମାନେ ଏକାଧିକ ସଂଖ୍ୟାରେ ସନ୍ଥମାନେ, ବାବାଜୀମାନେ ବସୁଛନ୍ତି। ବହୁ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କର ସେଠି ଏକାଠି ହେଉଛନ୍ତି, ଗୋଟିଏ ପ୍ଲାଟଫର୍ମ ଉପରେ ବସୁଛନ୍ତି। କିନ୍ତୁ ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ସେଠି କେହି ସାଧୁ ସନ୍ଥ ବସିଥିଲେ? କୌଣସି ତ୍ୟାଗୀ ବସିଥିଲେ? କୌଣସି ଶୃଙ୍ଖଳିତ ସନ୍ନ୍ୟାସୀ ଯାଇଥିଲେ? ନା, ସିଏ ଏକୁଟିଆ ଭଗବାନ ପାଲଟି ଯାଇଥିଲେ। ତେଣୁ ଯେତେବେଳେ ଆମେ ଆଳୁ, ସାରୁ, ପରିବା କିଣିବା ପାଇଁ ଯାଉଛନ୍ତି, ବାଛିକି କିଣୁଛନ୍ତି, ସେତେବେଳେ ସାଧୁମାନଙ୍କ ପାଖକୁ ଯିବା ପାଇଁ ହେଲେ ଆମକୁ ମଧ୍ୟ ପରିଚୟ ନେଇକି ଯିବାକୁ ପଡ଼ିବ, ତାଙ୍କୁ ଚିହ୍ନିବାକୁ ପଡ଼ିବ, ତାଙ୍କୁ ଜାଣିବାକୁ ପଡ଼ିବ। ସେଇଥିପାଇଁ କୁହାଗଲା, ଚିହ୍ନି ବୈଷ୍ଣବ ସେବା କର, ଭବସାଗରୁ ହେବୁ ପାର। ଚିହ୍ନିବାକୁ ପଡ଼ିବ, ଅନେକ ଭିତରୁ କେତୋଟି ଆମକୁ ବାଛିକି କାଢ଼ିବାକୁ ପଡ଼ିବ। କାହିଁକିନା ହଳଦିଆ ରଙ୍ଗ ଦେଖାଯାଉଥିବା ସବୁ ପଦାର୍ଥ କେବେ ସୁନା ନୁହଁ। କିଛି ହଳଦିଆ ରଙ୍ଗ ବସ୍ତୁ ହେଉଛି ସୁନା। ସେଇଭଳି ଗେରୁଆ ପିନ୍ଧିଦେଲେ ବା ଧଳା ପିନ୍ଧିଦେଲେ, ନଣ୍ଡା ହେଇଗଲେ କି ଜଟାଜୁଟ ଧାରିଦେଲେ ସମସ୍ତେ ବାବାଜୀ ନୁହନ୍ତି। ତେଣୁ ବାବାଜୀ ବେଶଧାରୀ ବହୁତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ କାର୍ଯ୍ୟକଳାପ ପ୍ରତି ମଧ୍ୟ କଡ଼ା ନଜର ରଖାଯାଉ। ଜୟ ଜଗନ୍ନାଥ।
ବାଂଲାଦେଶୀ ମାନେ ବି ଏଠି ସାଧୁ ସନ୍ଥ ବେଶରେ ବୁଲୁଛନ୍ତି କି?
ଆଜ୍ଞା, ଏଇଟା ନିଶ୍ଚିତ।
ହଁ, ସତ୍ୟ କଥା।
ପୂର୍ବରୁ ସେମାନେ ଲୋକଲୋଚନକୁ ଆସିଛନ୍ତି। ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ଜନସାଧାରଣ ତାହାକୁ ପ୍ରକାଶ କରିଛନ୍ତି। ଏହା ବଡ଼ ଆନନ୍ଦର କଥା। ଏତିକି କହି ରଖିବି ଜନସାଧାରଣଙ୍କୁ, ହେ ଓଡ଼ିଶାବାସୀ, ପ୍ରିୟ ଭାରତବାସୀ, ଆପଣମାନେ ସମସ୍ତେ ଏବେଠାରୁ ସଜାଗ ହେଇଯାଆନ୍ତୁ। ଯେଉଁ ବାଂଲାଦେଶୀମାନେ ଅନୁପ୍ରବେଶକାରୀମାନେ ଆସି ଏଠି ଛୋଟିଆ ଛୋଟିଆ ବେପାର ଠାରୁ ଆରମ୍ଭ କରି କରଣୀ ଧରିକି ରାଜମିସ୍ତ୍ରୀ କାମ କରିବା ଠାରୁ ଆରମ୍ଭ କରିକି ଯେତେ ସବୁ କାର୍ଯ୍ୟ କରୁଛନ୍ତି, ୟା ପଛରେ ରହୁଛି ସେମାନଙ୍କର ଆମ ଘରେ ପଶିକି ଆମ ଝିଅମାନଙ୍କୁ ନେବେ,